ଲକଡାଉନ ସ୍ଥିତିର ଅନୁଧ୍ୟାନ ପାଇଁ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ ପିଏମ୍। ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଭାଇରସର ମୁକାବିଲା କିଭଳି କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି Pritikanta Nayak, Kalinga TV senior correspondent. Pritikanta, ଯେଉଁଭଳି ଭାବରେ ଦୁଇଟି ପ୍ରସଙ୍ଗ ଆସୁଛି, ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେମିତି କରୋନା ମୁକାବିଲା କରାଯାଉଛି, ଲକଡାଉନର ସ୍ଥିତି କ'ଣ ରହିଛି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ସମ୍ପର୍କରେ ମାନେ ବିସ୍ତୃତ ଭାବରେ ଆଲୋଚନା ହେବ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଆସୁଛି ଯେଉଁଭଳି ଭାବରେ ଯେଉଁ ରାଜ୍ୟର ଆବଶ୍ୟକତା ଗୁଡ଼ିକ ରହିଛି ବର୍ତ୍ତମାନ ସ୍ଥିତିରେ, ଯେଉଁ ଲକଡାଉନ ସ୍ଥିତିରେ ରାଜ୍ୟ ରହିଛି ଏବଂ ଏଠି ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି, ସେ ପିଆଜ ହେଉ ଅବା ମାନେ ପିପି ପର୍ସନାଲ ପ୍ରୋଟେକ୍ଟିଭ କିଟ୍ ଡାକ୍ତରମାନଙ୍କ ପାଇଁ ହେଉ, ଇଏ ସାମଗ୍ରିକ ବିଷୟରେ ଯେଉଁ ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା ହୋଇଛି, ସେଥିରୁ କ'ଣ ନିଷ୍କର୍ଷ ବାହାରିଛି?
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ବର୍ତ୍ତମାନ ସୂଚନା ଆସୁଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ହେବ। କେବଳ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୁହେଁ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। କାରଣ ଆପଣ ଦେଖୁଛନ୍ତି ଯେଉଁ କରୋନା ପରିସ୍ଥିତି ଦେଖିବା ଯଦି କିଛି ରାଜ୍ୟରେ ବର୍ତ୍ତମାନ ରହିଛି, ଅତି ଉଦ୍ବେଗଜନକ ରହିଛି। ତ ସେ ସ୍ଥିତିରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଇନକ୍ଲୁଡିଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆମେ ଦେଖିବା, ଟିକେ ପଛକୁ ଫେରିଯିବା, ଗତ 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଯଦି ଦେଖିବା, ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ସେତେବେଳେ ଅନେକ ଦାବି ରଖିଥିଲେ କେନ୍ଦ୍ର ଆଗରେ। ଏଇ ଯୋଉ ପିପିଇ କଥା କୁହନ୍ତୁ, ଯେଉଁମାନେ ଡାକ୍ତର ପୋଷାକ କଥା କୁହନ୍ତୁ, ତା ସହିତ କିଟ୍ସ, ଏଇ ଯୋଉ ନମୁନା ଟେଷ୍ଟିଂ କିଟ୍ସ କଥା କୁହନ୍ତୁ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଥିଲେ, ସେଇ ଦାବି ରଖିଥିଲେ ଏଇଗୁଡ଼ିକ କେମିତି ଉପକରଣ, ଟେଷ୍ଟିଂ ଉପକରଣ କଥା କୁହନ୍ତୁ, ତା ସହିତ ଏଇ ଯୋଉମାନେ ରହିଛନ୍ତି, ଏଇ ଯୋଉ ଲଢ଼େଇରେ ଯେଉଁମାନେ ସାମିଲ ହେଇଛନ୍ତି, ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ଯେମିତି ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ହେଲ୍ଥ ୱାର୍କରଙ୍କ କଥା କୁହନ୍ତୁ, ସେମାନଙ୍କୁ ମାସ୍କ, ସାନିଟାଇଜର ଏଗୁଡ଼ିକ କେମିତି ଯୋଗେଇ ହେବ, ଏ ଦାବି ରଖିଥିଲେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଗତ 20 ତାରିଖ ଦିନ। ଆସନ୍ତାକାଲି ଯେହେତୁ ବସୁଛି ବୈଠକ, ତେଣୁ ସେ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ରଖିବେ ତ ନିଶ୍ଚିତ ଭାବରେ କାଲି ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆଜି କ୍ୟାବିନେଟ୍ ସେକ୍ରେଟାରୀ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ରାଜ୍ୟର କ'ଣ ସ୍ଥିତି ରହିଛି ସେ ବାବଦରେ ତଥ୍ୟ ନେଇଛନ୍ତି। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି।
କିନ୍ତୁ ଏଠି ପ୍ରୀତିକାନ୍ତ, ଯେଉଁ ପ୍ରସଙ୍ଗଟି ଏଠି ଆସୁଛି, ଯେମିତି ଆପଣ କହିଲେ ଯେଉଁ ଟେଷ୍ଟିଂ କିଟ୍ ଲଗାତାର ଭାବରେ ରାଜ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା କେନ୍ଦ୍ରକୁ, ବର୍ତ୍ତମାନ ମଧ୍ୟ ସେଇ ଦାବିଟି ରଖିଛି। ଅର୍ଥାତ୍ ଏଠି ଟେଷ୍ଟିଂ କିଟ୍ର ଅଭାବ ପରିଲକ୍ଷିତ ହେଉଛି କି, ଯେଉଁଥିପାଇଁ ଏ ସମ୍ପର୍କରେ ମାନେ କେନ୍ଦ୍ର ସହିତ ଆଲୋଚନା କରାଯାଉଛି?
ନିଶ୍ଚିତ ଭାବରେ ଇଏ ଟେଷ୍ଟିଂ କିଟ୍ ଯଦି ଦେଖିବା, ଅଭାବ ପରିଲକ୍ଷିତ ହେଉଛି, ଯେଉଁଟାକୁ ଆଜି ଯେତେବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟ ଶାସନ ସଚିବ ଆଉ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ଓଡ଼ିଶା ତରଫରୁ ଏ ଦାବି ରଖିଛନ୍ତି କେନ୍ଦ୍ର ଆଗରେ ଯେ କି ଅଧିକ ପରିମାଣରେ କିଟ୍ ଦିଆଯାଉ, ଯାହାଫଳରେ କି ସେମାନେ ଅଧିକ ପରିମାଣରେ ଟେଷ୍ଟ କରିପାରିବେ। ଯେମିତିକି ଆପଣ ଜାଣିଛନ୍ତି, ଓଡ଼ିଶାରେ ତିନୋଟି ଜାଗାରେ ବର୍ତ୍ତମାନ ଟେଷ୍ଟ ଆରମ୍ଭ ହୋଇସାରିଲାଣି। ଆପଣ ଏସ୍ସିବି କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ଆଇସିଏମ୍ଆର୍ କଥା କୁହନ୍ତୁ, ରିଜନାଲ ସେଣ୍ଟର ଯେଉଁ ରହିଛି, ଏ ତିନୋଟି ଜାଗାରେ ଟେଷ୍ଟ ହେଉଛି। କିନ୍ତୁ ଯେଉଁ ଟେଷ୍ଟିଂ କିଟ୍ ବର୍ତ୍ତମାନ ପର୍ଯ୍ୟାପ୍ତ ନାହିଁ ଓଡ଼ିଶା ପାଖରେ। ଇଏ କେବଳ ଓଡ଼ିଶା ନୁହେଁ, ଅଲଗା ରାଜ୍ୟରେ ମଧ୍ୟ ଏହି ସମସ୍ୟା ରହିଛି। ତେଣୁ ଯେହେତୁ ଆଜି ଆଲୋଚନା ହେଇଥିଲା କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ, ତ ଏ ପ୍ରସଙ୍ଗରେ ଓଡ଼ିଶା ଦାବି ରଖିଛି। ତା ସହିତ ବର୍ତ୍ତମାନ ଲକଡାଉନକୁ ନେଇକି ଯୋଉ ଯୋଉ ସମସ୍ୟା ରହୁଛି, ତ ସେ ଦୃଷ୍ଟିରୁ ଯଦି ଦେଖିବା, ବର୍ତ୍ତମାନ ପିଆଜ ଯୋଉ ନାସିକରୁ ଯୋଉଠୁ ମେନଲି ପ୍ରୋକ୍ୟୁରମେଣ୍ଟ କରେ ରାଜ୍ୟ, ସେଠି ବର୍ତ୍ତମାନ ଯଦି ଦେଖିବା ତାହେଲେ ନାସିକରେ କରୋନା ପଜିଟିଭ ସଂଖ୍ୟା ସେଠି ମଧ୍ୟ ଦେଖିବାକୁ ମିଳିଛି, ଯୋଉଥିପାଇଁ ପିଆଜ ଯୋଉ ପ୍ରୋକ୍ୟୁରମେଣ୍ଟରେ କିଛି ସମସ୍ୟା ରହୁଛି, ଯୋଉ କଥାକୁ ଆଜି ରାଜ୍ୟ ତରଫରୁ କେନ୍ଦ୍ର ଆଗରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଉ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ନାସିକ କଲେକ୍ଟରଙ୍କ ସହିତ ସହାୟତାରେ ଯୋଉ ସେଠି ଯୋଉ ଚାଷୀମାନେ ଅଛନ୍ତି ତାଙ୍କଠାରୁ ପିଆଜ ଆଣି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଲକଡାଉନରେ ପିପୁଲ୍ସ ମୁଭମେଣ୍ଟକୁ ପୁରାପୁରି ଲକଡାଉନ କରିବା ପାଇଁ ଆଜି କେନ୍ଦ୍ର ପରାମର୍ଶ ଦେଇଛି ସବୁ ରାଜ୍ୟକୁ। କାରଣ ଯୋଉ ଆପଣ ଜାଣିଛନ୍ତି, ଗୁଡ୍ କ୍ୟାରିୟର୍ସ ସବୁ ଆସୁଛି, ବିଭିନ୍ନ ମାଲ ନେଇକି ଆସୁଛି ବିଭିନ୍ନ ରାଜ୍ୟରୁ, ସେଥିରେ ଯେତେବେଳେ ସେମାନେ ଖାଲି ଗାଡ଼ି ଯାଉଛି, ତ ଲୋକଙ୍କୁ ନେଇକି ଯାଉଛି। ତେଣୁ ଏ ପିପୁଲ୍ସ ମୁଭମେଣ୍ଟଟାକୁ ପୁରାପୁରି ରୋକ ଲଗାଇବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ମୁଖ୍ୟତଃ ଏଇ ଦିଗ ଉପରେ ଯେତେବେଳେ ରାଜ୍ୟ ଆଜି ଭିଡ଼ିଓ କନଫରେନ୍ସ କରାଯାଉଥିଲା, ସେତେବେଳେ ରାଜ୍ୟ ତରଫରୁ ଏ ଦାବି ସବୁ ରଖାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଓଡ଼ିଶା ବାହାରେ ଓଡ଼ିଶାର ଯେଉଁ ଶ୍ରମିକମାନେ ଅଛନ୍ତି, 1.5 ଲକ୍ଷରୁ ଅଧିକ ଅଛନ୍ତି। ସେମାନଙ୍କ ଖାଇବା, ରହିବା ଆଉ ସେମାନଙ୍କର ଯେଉଁ ରହିଛି ଆବଶ୍ୟକ ଔଷଧ କଥା କୁହନ୍ତୁ, ସେ ତାକୁ କିଭଳି ସୁନିଶ୍ଚିତ କରାଯିବ, ସେ କଥାକୁ ମଧ୍ୟ କେନ୍ଦ୍ର ଆଗରେ ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶା। ତ ଇଏ ସବୁ ଥିଲା ମୁଖ୍ୟତଃ ଦାବି ଥିଲା। ଯେହେତୁ ଆସନ୍ତାକାଲି ପିଏମ୍ ସିଏମ୍ଙ୍କ ବୈଠକ ହେଉଛି ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ରଖୁଛନ୍ତି ଦାବି ଆଉ ଏଇ ସମୟରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ ରହିବ, କାଲି ତ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଓଡ଼ିଶା ଯେଉଁ ବର୍ତ୍ତମାନ ଫେସ୍ କରୁଛି ଯେଉଁ ସମସ୍ୟା, ତାକୁ ଆଜି କେନ୍ଦ୍ର ଆଗରେ ରଖିଛି ଓଡ଼ିଶା, ତାର ଦାବି ରଖିଛି।
ଟିକେ ଯେଉଁଭଳି ଭାବରେ 20 ତାରିଖରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିତରେ ଆଲୋଚନା ହେଇଥିଲା, ତାପରେ ମୁଖ୍ୟମନ୍ତ୍ରୀ କିଭଳି ପ୍ରତିକ୍ରିୟା ରଖିଥିଲେ, ଆମେ ଆଲୋଚନାକୁ ଫେରିବା ପ୍ରୀତିକାନ୍ତ, ତା ପୂର୍ବରୁ ଆମେ ଦର୍ଶକଙ୍କୁ ସେଇ ପ୍ରତିକ୍ରିୟାଟି ଦେଖାଇବାକୁ ଚାହିଁବା।
Very urgent requirement to scale up testing facilities, both private and public, and make it free. Availability of protection equipment, masks for healthcare personnel, and criteria care equipment. Financial support for MGNREGA workers. Let them be paid at least 50 days' wages. Financial support for families covered under National Food Security Act. Financial support for additional installments in PM Kisan for farmers. Also financial support for economic wages for various sectors and construction workers. And lastly, Center may distribute funds in advance to the states.
ତେଣୁ ଯେମିତି ପ୍ରୀତିକାନ୍ତ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯେଉଁ ମାନେ ରାଜ୍ୟର ଯେଉଁ ଆବଶ୍ୟକତା ଗୁଡ଼ିକ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ 20 ତାରିଖରେ ଆଲୋଚନା ବେଳେ, ସେଥିରୁ ଅନେକ କ୍ଷେତ୍ର ଉପରେ ଗୁରୁତ୍ୱ ବି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଲକଡାଉନରେ ପୁରା ଦେଶ ରହିଛି ଏବଂ ରାଜ୍ୟବାସୀ ଯେଉଁ ପ୍ରକାରର ସମସ୍ୟାର ସାମ୍ନା କରୁଛନ୍ତି ଲକଡାଉନ ଯୋଗୁଁ, ଏବଂ ଯେହେତୁ ଲକଡାଉନକୁ ସେମାନେ ସମ୍ମାନ ଜଣାଉଛନ୍ତି ଏବଂ ଆମେ ଦେଖୁଛେ ଯେ 90% ଲୋକ ଘର ଭିତରେ ରହୁଛନ୍ତି, ସମ୍ପୂର୍ଣ୍ଣ ଲକଡାଉନରେ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେଉଁ ଅର୍ଥନୈତିକ ଦିଗଟି ତା ସହିତ ଯୋଡ଼ି ହୋଇଛି, ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ 20 ତାରିଖରେ ଉଲ୍ଲେଖ କରିଥିଲେ, ଆଶା କରିବା ସେ ସମ୍ପର୍କରେ ମଧ୍ୟ ପୁନର୍ବାର ସେ ଉଲ୍ଲେଖ କରିପାରନ୍ତି। ଏବଂ ଯେଉଁଠି ସାମାଜିକ ଦିଗ ପ୍ରତି ଗୁରୁତ୍ୱାରୋପ କରାଯାଉଛି, ସାମାଜିକ ଦିଗ ପ୍ରତି ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି।
ଦେଖନ୍ତୁ, ଯେଉଁ କଥା ମୁଖ୍ୟମନ୍ତ୍ରୀ 20 ତାରିଖରେ କହିଥିଲେ, ତା ଭିତରେ କେନ୍ଦ୍ର ସରକାର କଥା କୁହନ୍ତୁ ବା ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର, ଆ ଭିତରେ ଅନେକ ଘୋଷଣା କରିଛନ୍ତି। ସହାୟତା ରାଶି କଥା କୁହନ୍ତୁ, କାରଣ ଏଠି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କେନ୍ଦ୍ର ସରକାର ମଧ୍ୟ ଅନେକ କ୍ଷେତ୍ରରେ ସହାୟତା ରାଶିଠୁ ଆରମ୍ଭ କରିକି ଅନେକ ଘୋଷଣା କରାଯାଇଛି, ଯେଉଁଟାକି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କ୍ୟାବିନେଟ୍ ସେକ୍ରେଟାରୀ ଯେଉଁ ଘୋଷଣା କରିଛନ୍ତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ତାକୁ କିଭଳି ଲୋକଙ୍କ ପାଖରେ ସିଧା ପହଞ୍ଚି ପାରିବ, ଅର୍ଥାତ୍ ଡିବିଟି ମାଧ୍ୟମରେ ସିଧାସଳଖ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରିବ, ସେଥିପାଇଁ ମଧ୍ୟ ପରାମର୍ଶ ରଖିଛନ୍ତି ଆଜି କ୍ୟାବିନେଟ୍ ସେକ୍ରେଟାରୀ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ରଖିଛନ୍ତି। ଅନ୍ୟ କଥା ଯେଉଁ ରହିଲା, ଯେଉଁ କଥା ବର୍ତ୍ତମାନ ସବୁଠୁ ବଡ଼ ଯଦି ରାଜ୍ୟ ସରକାରଙ୍କର ଦୁଇଟି ଚିନ୍ତା, ପ୍ରଥମ କଥା ହେଉଛି ଯେଉଁମାନେ ବାହାରେ ଥିଲେ ଲକଡାଉନ ସମୟରେ, କେନ୍ଦ୍ର ସରକାର ପରାମର୍ଶ ଦେଉଛନ୍ତି କି ପିପୁଲ୍ସ ମୁଭମେଣ୍ଟ ଟୋଟାଲି ହେବା କଥା ନୁହେଁ। ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ରାଜ୍ୟ ସରକାରଙ୍କର ସବୁଠୁ ଫୋକସରେ ଥିଲା, ଗୁରୁତ୍ୱ ଦେଇ ଆସୁଥିଲେ। ଗତ 48 ଘଣ୍ଟା ଯଦି ଦେଖିବା, ତାହେଲେ ପୁରାପୁରି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ରାତି ଦିନ ଏକ କରିଦେଇଥିଲେ ଯେଉଁ ପ୍ରବାସୀ ଯେଉଁମାନେ ଶ୍ରମିକ ରହିଛନ୍ତି ଓଡ଼ିଶା ବାହାରେ, ସେମାନଙ୍କୁ କିଭଳି ରହିବା ଖାଇବା ସୁନିଶ୍ଚିତ କରାଯିବ, ତା ଉପରେ ଫୋକସ କରାଯାଇଥିଲା।
ଏବଂ ଆମେ ଦେଖିଛେ ମଧ୍ୟ ସେ ପ୍ରକାର ସୁବିଧା, ଯେଉଁ କ୍ୟାମ୍ପ କରି ସେମାନଙ୍କୁ ଯେଉଁଭଳି ଭାବରେ ସୁବିଧା ଦିଆଯିବା, ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ଖାଇବା ପିଇବା ସବୁ ପ୍ରକାର ସୁବିଧା କରାଯାଇଛି। ତେଣୁ ଏଠି ଯେଉଁ ପରାମର୍ଶଟି କେନ୍ଦ୍ର ରଖିଥିଲା, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ବିହିତ ପଦକ୍ଷେପ ନେଇଛନ୍ତି। ତେଣୁ ଆସନ୍ତାକାଲି ଯେତେବେଳେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ, ତେଣୁ ଆଶା କରିବା ରାଜ୍ୟର ଆଉ ଯେଉଁ ଦିଗଗୁଡ଼ିକ ରହିଛି ବିସ୍ତୃତ ଭାବରେ ସେଠି ଆଲୋଚନା ହେବ ଏବଂ ଖୁବ୍ ଶୀଘ୍ର କିଛି ନିଷ୍କର୍ଷ ମଧ୍ୟ ବାହାରିବ, ଯାହା ଉପରେ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ପଦକ୍ଷେପ ନେଇପାରନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।